ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ତ ହଠାତ୍ ପ୍ଲାନିଂ ହେଇଥିଲା, ମାନେ ରାତିରେ କାଲି ଜଷ୍ଟ ପ୍ଲାନିଂ ହେଇଥିଲା, ମାନେ ଆମେ ଏମିତି ଯିବୁ ରାମମନ୍ଦିର ଟିକେ ଠାକୁର ଦର୍ଶନ କରି, ଆଉ ସେଇଠି ଯେଉଁ ଅଛି ସବୁ ଖାଇବା, ମାନେ ସାଧା ବୋଧେ ସେଇଠି ବିନା ପିଆଜ ରସୁଣ, ସେଠି ପେଟ ପୂଜା କରିକି ଟିକେ ଆସିବୁ।
ବିନା
ଆଉ ତାଙ୍କର କ'ଣ ଗାଡ଼ି ରିପେୟାରିଂ କଥା ବୁଝିବାର ଅଛି, ସେଠିକି ଯାଇକି ଆମେ ସବୁ କାମ ସାରିକି ଆସିବୁ।
ତ ଭାବିଦେଲେ ଗୋଟେ ବ୍ଲଗ ବନେଇଦବା ଆଉ।
ତ ବନେଇଦେବା ଛୋଟ ଭିଡ଼ିଓଟେ ଆଉ। ତ ଚାଲନ୍ତୁ ଦେଖିବା ଆଉ ଆମେ ବାହାରିଲା ପରେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ ଆଉ କ'ଣ ଖାଉଛୁ ବି। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେ ଏବେ ଚାଲିଲୁ, ତ ଚାଲ ଯିବା। ମିରରଟା ସିଧା ନାହିଁ ବୋଧେ, ମିରରଟା। ଫାଇନାଲି ଆମେ ଗ୍ୟାରେଜରେ ପହଞ୍ଚିଗଲୁ, ଗୋଟେ ସୋରୁମ୍ରେ। ଗାଡ଼ି ସୋରୁମ୍, ଚାଲ ଦେଖିବା। ଆମର ଗାଡ଼ି କଥା ବୁଝା ସରିଲା, ଏବେ ଆମେ ଯାଉଛୁ ରାମମନ୍ଦିର। ଚାଲନ୍ତୁ ଦେଖିବା। ଗଛ ଗୁଡ଼ା ପୁରା ବାହାରୁ ଦେଖାଯାଉଛି। ଗଛ ଗୁଡ଼ା। ଏ ବିଗ ବଜାର ଆଉ ଚାଲୁନି। ହଁ, ଏଇଟା ଯୋଉ କରିଛନ୍ତି। କଣ କହିଲ? ପହଞ୍ଚିଗଲୁ, ରିଟର୍ନ କରିକି ଆସିବୁ। ତ ଫାଇନାଲି ଆମେ ଗାଡ଼ି ଥୋଇକି ଆସିଗଲୁ। ଏବେ ଯାଉଛୁ ଟିକେ ମନ୍ଦିର ଠାକୁର ଦର୍ଶନ କରିବା, ତାପରେ ଖାଇକି ଟିକେ ଯିବା ଆଉ। ତ ଫାଇନାଲି ଆମେ ମନ୍ଦିରକୁ ପଳେଇ ଆସିଲୁ। ଚାଲନ୍ତୁ ଯିବା। ଏପଟେ ଟିକେ ଦେଖିବା।
ଶିବ। ଏଇଠି ତାଙ୍କର ସବୁ ପୂଜାପୂଜି ଜିନିଷ ଦୋକାନ ଅଛି ଆଉ ଏମିତି ସବୁ ଅଛି। ଚାଲନ୍ତୁ ଯିବା ଉପରକୁ ଟିକେ, ରାମମନ୍ଦିର ଦର୍ଶନ କରିକି ଯିବା। ପୂଜା ହେଉଛି। ଏଇଟା ତାଙ୍କର ଯେଉଁ ପରିଦର୍ଶନ କରନ୍ତି ଚାରିପଟେ ବୁଲିକି, ସେଇଟା ତାଙ୍କ ପଛପଟ। ତ ଫାଇନାଲି ରାମମନ୍ଦିର ଦର୍ଶନ ସରିଗଲା। ଏବେ ଚାଲନ୍ତୁ ଯିବା, କ'ଣ ଖାଇକି ଟିକେ ଯିବା। ଆଉ ଏବେ ଆମେ ଚାଲିଲୁ ଖାଇବାକୁ, ଚାଲିଲୁ।
ଚାଲେ, ଚାଲେ।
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 ଆଜି ପୁରା ମାମା ଦିଦି ନାଦିକି ଖାଏଙ୍ଗେ।
ଯେଡ଼େ ବଡ଼ ବଡ଼ ଜିନିଷ ସବୁ ହେଇଛି, ଗୋଟାଏ ଗୋଟାଏ ଖାଉ ଖାଉ ପେଟ ଫୁଲ।
ସେଇଆ।
ଲୋଭ ପ୍ରବଳ କିନ୍ତୁ ଦେହ ଦୁର୍ବଳ।
ଦେହ ଦୁର୍ବଳ କରିବାକୁ ପଡୁଛି, ନହେଲେ ଦେହ ଦୁର୍ବଳ ନାହିଁ। ଏପଟେ ସିଙ୍ଗିଡ଼ା, ଚପ, ଘୁଗୁନି, ଡାଲମା, ଇଟିଲି, ଘୁଗୁନି। ଏଇଟା ତ ପ୍ରାୟ ଲୋକ ଜାଣିଥିବେ ବୋଧେ, ରାମ ମନ୍ଦିରର ସ୍ପେସିଆଲି ଖାଇବା ଏଇଠି। ମାନେ ପୁରା ବହୁତ ବଢ଼ିଆ ଖାଇବା, ଯାହା ଖୋଜିବ ସେଇଆ ମିଳିବ। ଆଉ ରେଟ୍ ଟିକେ ଅଧିକ, କିନ୍ତୁ ମାନେ ଗୋଟେ ଖାଇଲେ ପେଟ ଫୁଲ୍। ତ ଆପଣମାନେ ପୁରା ପୁରା ପିଓର ଭେଜ୍। ତ ଚାଲନ୍ତୁ ଖାଇବା ଆମେ ଆଉ କ'ଣ କ'ଣ ଆଣିକି। ଆଉ ଫାଇନାଲି ଅପେକ୍ଷାର ଫଳ ମିଠା, ପାଇଗଲୁ ଆମେ। ଗୋଟେ ପ୍ଲେଟ୍ କେତେ? 35 ନା? ଦୁଇଟା ଯାକ ଆମର 70। ତ ଷ୍ଟାର୍ଟ ହେଇଗଲା ମାମା ଦିଦିଙ୍କର ଅଲରେଡ଼ି ଖାଇବା, ଫୁଙ୍କି ଫୁଙ୍କିକା କାଉ। ତ ଚାଲନ୍ତୁ ଖାଇବା ଆଉ ପୁରା ଆମେ।
ଲଙ୍କାଗୁଣ୍ଡ।
ଖାଉ।
ମୁଁ ଏମିତି ଖାଇବି।
ଖାଇଯାଅ। ଫାଇନାଲି ଆମର ଖାଇବା ସରିଗଲା। ଖାଇବା ତ ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଗାଡ଼ି ଏବେ ମାମା ଦିଦି ଷ୍ଟାର୍ଟ କଲେ, ଆମେ ଏବେ ଚାଲିଲୁ ଘରକୁ। ଖାଇବା ତ ସରିଗଲା।
ନୂଆ ଜମାନାର ନୂଆ ଲାଇଟ୍ ଏଲଇଡି।
ଚାଲ, ଘରକୁ ଚାଲିଲୁ ଆମେ। ଏଇଟା ଖୋଲିନି।
ପୁରା ଆମ ଘର ଲୋକେସନ୍ ମୁଁ ଦେଖେଇଦେଲି। ମୁଁ ପୁରା ଆମ ଘର ଲୋକେସନ୍ ଦେଖାଉଛି। ଯିଏ ଚାହିଁବେ ଆସିପାରିବେ।
ସେ ଜାଣିଛୁ ତ, ଲିଲି ଆଉ ଫୋନ କରୁନି। ରାତି ଯାଇଥିବ, ଏତେ ବାଟ ସେ ଆସିଲା ନା। ଆଉ
ପହଞ୍ଚିଗଲୁ ଘରେ ଆମର, ପହଞ୍ଚିଗଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ତ ଆମେ ଘରେ ପହଞ୍ଚି ଯାଇଛୁ। ଆଉ କ'ଣ କ'ଣ କଲୁ ତ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇଛି। ଆଉ ମୁଁ ତ ମନ୍ଦିର ଭିତରକୁ ଯାଇଥିଲି, ମନ୍ଦିର ଦର୍ଶନ କଲି ବହୁତ ଭଲ ଭାବରେ, ବହୁତ ସୁନ୍ଦରରେ ଦର୍ଶନ କଲି। ଭିଡ଼ ଜମାରୁ ବି ନଥିଲା ଆଉ ବହୁତ ଭଲ ଲାଗିଲା ଦର୍ଶନ କରିବାକୁ। ଆଉ ବଢ଼ିଆ ତ ଲାଗିଲା, ଭିଡ଼ିଓରେ ସବୁ ଦେଖେଇଛି ଆପଣଙ୍କୁ। ଆଉ ଖାଇବା ତ କ'ଣ ଖାଇଲୁ, ସେଟା ତ ଫେମସ୍ ସେଠି ରାମମନ୍ଦିର ପାଖରେ, ତ ସେଟା ତ ଦେଖେଇଛି ଆପଣଙ୍କୁ। ଆଉ ମୁଁ ତ ବେଶୀ ଖାଇପାରିଲିନି, ଆଉ ସେତିକି ବି ମାମା ଦିଦିଙ୍କ ଅଧା ଦେଇ ଦେଇଥିଲି। ତ ଯାହା ବି ଯେତିକି ଖାଇଲୁ ଆଉ ଯାହା ଯେମିତି ବୁଲାବୁଲି କରିକି ଆସିଲୁ। ବହୁତ ଛୋଟ ଭିଡ଼ିଓଟା ହେବ, କିନ୍ତୁ ବହୁତ ଭଲ ଆଉ ଠାକୁରଙ୍କୁ ବହୁତ ବଢ଼ିଆ ଭାବରେ ଦର୍ଶନ ହେଇଛି। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ like, comment, share and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇବ। Okay, bye.